ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଦୁଇ ପର୍ଯ୍ୟାୟରେ ମେ 20 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବ। କିନ୍ତୁ ଏହି ବଜେଟ୍ ସେସନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ କେନ୍ଦ୍ର ବଜେଟ୍ ଆସିବା ପରେ ରାଜ୍ୟ ସରକାର ତାଙ୍କର ନିଜସ୍ୱ ବଜେଟ୍ ଉପସ୍ଥାପନ କରିବେ 2016-17 ଆର୍ଥିକ ବର୍ଷ ପାଇଁ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ନଜର ପକାଇବା, ଅନେକ କିଛି ବିଷୟ ଏଭଳି ରହିଛି ଯାହାକୁ ନେଇ ବଜେଟ୍ ସେସନରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ଅନୁମାନ କରାଯାଉଛି। ସେ ନେତା ଅପରାଧୀ ଲିଙ୍କ ହେଉ କିମ୍ବା କେନ୍ଦ୍ର ଅବହେଳାର ପ୍ରସଙ୍ଗ ହେଉ କିମ୍ବା ପୋଲାଭରମ କିମ୍ବା କେନ୍ଦ୍ରୀୟ ବଜେଟରେ ଓଡ଼ିଶା ପ୍ରତି ଅବହେଳାର ପ୍ରସଙ୍ଗ, ଏମିତି ଅନେକ କିଛି ପ୍ରସଙ୍ଗ ତିଆରି କରାଯାଇଛି ଯାହାକୁ ନେଇ ବଜେଟ୍ ସେସନ ସରଗରମ ହେବାର ଆଶା କରାଯାଉଛି ବର୍ତ୍ତମାନ ସମୟରେ। ଏ ପ୍ରସଙ୍ଗ ଉପରେ ଆମର ଏହି ସ୍ୱତନ୍ତ୍ର ଆଲୋଚନା ରହିଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଅନନ୍ତ ଦାସ, ସରକାରୀ ଦଳ ମୁଖ୍ୟ ସଚେତକ। ଆମ ସହିତ ସାମିଲ ହୋଇଛନ୍ତି ମ୍ୟାଡାମ ରାଧାରାଣୀ ପଣ୍ଡା, ବିଜେପି ବିଧାୟିକା, ଏବଂ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଭୁଜବଳ ମାଝୀ, କଂଗ୍ରେସ ବିଧାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ମ୍ୟାଡାମ ରାଧାରାଣୀ ପଣ୍ଡା, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏହି ବଜେଟ୍ ସେସନରେ ଭାରତୀୟ ଜନତା ପାର୍ଟି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ପୁଣି ଥରେ ରଣନୀତି ପ୍ରସ୍ତୁତ କରିଛି। ଯଦିଓ ଦଳ ବିଧାୟକ ଦଳ ନେତା ହିସାବରେ ବର୍ତ୍ତମାନ ସମୟରେ କାହାକୁ ଚୟନ କରିନାହିଁ, ବସନ୍ତ ପଣ୍ଡା ଦାୟିତ୍ୱ ତୁଲାଇବେ। ରଣନୀତି କଣ ପ୍ରସ୍ତୁତ କରାଯାଇଛି, କିଭଳି ଏ ବଜେଟ୍ ସେସନ ରହିବ ବିଜେପିର ଆଭିମୁଖ୍ୟ?
ଦେଖନ୍ତୁ, ଏଇ ଯୋଉ ବଜେଟର ଆଭିମୁଖ୍ୟ ରହିଛି, ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ସମସ୍ୟା ଅଛି। ଆପଣ ଦେଖନ୍ତୁ, ସରକାରଙ୍କର ଆଲୁ ମିଶନ ଫେଲ୍ ହେଇଯାଇଛି।
ଆଳୁ ମିଶନ।
ଆଳୁ ମିଶନ ଫେଲ୍ ହେଇଛି, ତା ଉପରେ ହେବ, ଆମ ତରଫରୁ ଦାବି ହେବ।
କିନ୍ତୁ ଆଜି ପ୍ରଦୀପ ମହାରଥୀ କହୁଛନ୍ତି ଯେ ଅଧିକା 10,000 ହେକ୍ଟର ଜମିରେ ଆଳୁ ଚାଷ ହୋଇଛି।
ସେ ତ କହନ୍ତି, କହିଲେ କ'ଣ ହେଲା, କିନ୍ତୁ ସମସ୍ୟା ଲୋକଙ୍କ ଭିତରେ ଅଛି। 5 ଟଙ୍କାର ଆଳୁ ଆଜି 20 ଟଙ୍କାରେ ବଜାରରେ ମିଳୁଛି। ଠିକ ସମୟରେ ସେ ବିହନ ଯୋଗେଇ ପାରିନାହାନ୍ତି, ଠିକ ସମୟରେ ଲୋକଙ୍କୁ ସବସିଡି ଦିଆ ହେଇଯାଇ ନାହିଁ। ଆଉ ତାଙ୍କ ଅଞ୍ଚଳରେ ବିଶେଷ କରି ଆପଣମାନେ ଚାଷୀକୁ ଯାଇକି ପଚାରନ୍ତୁ, ଯୋଉ ପଇସା ସରକାର ଦେଇଥିଲେ ତାକୁ ପୁଣି ୱିଡ୍ର କରି ନେଇଛନ୍ତି। ବିଜେଡିର ଯେଉଁମାନଙ୍କର ନାଁରେ ଆଳୁର ବିକ୍ରି ବିହନ ଦେବା କଥା, ସେମାନେ ଡିସେମ୍ବର ଅକ୍ଟୋବରରେ ଦେବା କଥା ଡିସେମ୍ବରରେ ଦେଇଛନ୍ତି। ଏମାନେ ବଜାରରୁ କିଣିକି ଆଳୁ ଚାଷ କରିଛନ୍ତି। ସେ ବିହନ ଆସିଲା ବେଳେ ଇଆଡ଼େ ଗଛ ହେଇସାରିଲାଣି।
ରାଜ୍ୟ ସରକାରଙ୍କର ମିଶନ ଥିଲା ଆଳୁ, ଚିନ୍ତାଧାରା ଥିଲା ଯେ ରାଜ୍ୟ ସରପ୍ଲସ୍ ହବ, ରାଜ୍ୟରେ ଆଳୁ ଯୋଉ ପ୍ରକାର ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସିପାରୁନଥିଲା, ସେତେବେଳେ ଯୋଉ ଲକ୍ଷ୍ୟ ରଖି ଆଳୁ ମିଶନ ତିଆରି କରାଯାଇଥିଲା ତା ସମ୍ପୂର୍ଣ୍ଣ ଫେଲ୍ ମାରିଛି।
ମିଶନ ଫେଲ୍ ହେଇଯାଇଛି। ସମ୍ପୂର୍ଣ୍ଣ ଫେଲ୍ ହେଇଛି।
ଏଇଟା ମୁଖ୍ୟ ମୁଦ୍ଦା ରହିବ ବଜେଟ୍ ସେସନରେ।
ଆଉ ଚାଷୀ ଯେତେବେଳେ ଆଳୁ କଲେ ବଜାରରୁ କିଣିକି, ସେ ଆଳୁ ସରକାର ନ କିଣିଲେ, ଦଲାଲ ମାନେ ଯାଇକି ଆନ୍ଧ୍ର ଏବଂ ୱେଷ୍ଟ ବେଙ୍ଗଲର ସେମାନେ ବିଲରୁ ନେଇଗଲେ ମାତ୍ର 60-70 ପଇସାରେ।
ଅଭାବୀ ବିକ୍ରିର ଶିକାର ହେଲେ। ଆଚ୍ଛା।
ଚାଷୀ ବର୍ତ୍ତମାନ କ୍ଷତିଗ୍ରସ୍ତ, ତା ଉପରେ ଉଠିବ। ମରୁଡ଼ି ଏବଂ ଚାଷୀମାନଙ୍କର କୃଷକମାନଙ୍କର ସମସ୍ୟା ଉଠେଇବୁ, ଓକେସିଏଲ କଥା ଉଠେଇବୁ।
ଓକେ।
ଆମେ ବ୍ଲକ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ୱାର୍କସ ଡିପାର୍ଟମେଣ୍ଟ, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରେ ଯୋଉ ଡି ବ୍ରଦର୍ସଙ୍କର ଫିକ୍ସିଂ ମାମଲା ଚାଲିଛି, ସେ କଥା ଉଠେଇବୁ।
ଆଚ୍ଛା।
ଆମେ କୃଷକମାନଙ୍କର, ଚାଷୀମାନଙ୍କର ସମସ୍ୟା, ମହିଳାମାନଙ୍କର ସମ୍ମାନ, ନମତାରା ଘଟଣା, ମହିଳାମାନଙ୍କର ସମସ୍ୟା କଥା ଉଠେଇବୁ।
ଚାଷୀ ଚାଷଠୁ ଆରମ୍ଭ କରି ଦୁର୍ନୀତି ପ୍ରସଙ୍ଗ, ଏ ତମାମ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟରେ ରହିବ। ଓକେ ଓକେ, ମୁଁ ବିଶେଷ ଭାବରେ ଆଲୋଚନା କରିବି ମ୍ୟାଡାମ କୃଷ୍ଣ ମିତ୍ର ଆପଣଙ୍କ ସହିତ। ଶ୍ରୀଯୁକ୍ତ ମାଝୀ, କଂଗ୍ରେସର ଆଭିମୁଖ୍ୟ କଣ ରହିବ? କାରଣ ଗୋଟିଏ ଗତ ବିଧାନସଭା ଅଧିବେଶନରେ ଯଦି ନଜର ପକାଇବା ତାହେଲେ ନବ ଦାସକୁ ନେଇ ଏକ ବିବାଦୀୟ ସ୍ଥିତି ତିଆରି ହୋଇଥିଲା, ଯେଉଁ ସ୍ଥିତିକୁ ନେଇ କଂଗ୍ରେସ ସେତେବେଳେ କୁହାଯାଉଥିଲା ବ୍ୟାକଫୁଟରେ ଥିଲା। ଏବେ ଆପଣଙ୍କ ଦଳର ଜଣେ ପୂର୍ବତନ ବିଧାୟକ ରମେଶ ଜେନା ଗିରଫ ହୋଇଛନ୍ତି। ତ ଏହାରି ଭିତରେ ଦଳ କଣ ରଣନୀତି ତିଆରି କରୁଛି ଯାହା ବଜେଟ୍ ସେସନରେ ସରକାରଙ୍କୁ ଅଡୁଆରେ ପକାଇବ?
ଆସନ୍ତାକାଲି ଆମର CLP ସନ୍ଧ୍ୟା 6ଟା ବେଳେ ମାନେ ଆୟୋଜନ କରୁଛୁ ଆମେ, ତାପରେ ନିଷ୍ପତ୍ତି ନେବୁ। କିନ୍ତୁ ଆମେ ବର୍ତ୍ତମାନ କାଲି କଂଗ୍ରେସର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବସିଥିଲା, ସେଠି ଗୋଟେ ନିଷ୍ପତ୍ତି ହେଇଛି ଆମର ଯେ ସରକାର ସବୁ କ୍ଷେତ୍ରରେ ଅପାରଗ ହେଇଛନ୍ତି। ଆପଣ ଦେଖନ୍ତୁ, ଖାଦ୍ୟ ସୁରକ୍ଷା ଆଇନ ଲାଗୁ କଲାବେଳେ ଆଜି ପର୍ଯ୍ୟନ୍ତ ଲୋକମାନେ କାର୍ଡ଼ ପାଇନାହାନ୍ତି। ପ୍ରତି ଜିଲ୍ଲାରେ ପ୍ରାୟ 30,000 40,000 ଲୋକ ଆପ୍ଲାଏ କରିଛନ୍ତି, ଯେଉଁମାନେ ପାଇନାହାନ୍ତି ଏଲିଜିବଲ୍ ଲୋକମାନେ, ସେମାନଙ୍କୁ ଦେବାର ବ୍ୟବସ୍ଥା କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଏଇଟା ହେଉଛି ଆମର ମୁଦ୍ଦା। ତା ସାଙ୍ଗରେ ଚାଷୀମାନଙ୍କର ସମସ୍ୟା ଯେଉଁଟା ଅଛି, ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କ ଧାନ ମଧ୍ୟ ବିକ୍ରି ହେଇପାରୁନାହିଁ, ଧାନ ବି ରହିଯାଇଛି। ତା ସଙ୍ଗେ ମରୁଡ଼ି ସମସ୍ୟା ଯେଉଁ ଥିଲା, ଯେଉଁମାନଙ୍କ ମରୁଡ଼ିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କର କ୍ଷତିପୂରଣ ଦିଆଯାଏ ନାହିଁ। ତା ସଙ୍ଗେ ଯେଉଁ ଆପଣ ଜାଣିଥିବେ ଆମର ପୂର୍ବତନ ବିଧାୟକ ରମେଶ ଜେନା ଗିରଫ କରିଛନ୍ତି, ଏ ରାଜନୈତିକ ମାନେ ଅଭିସନ୍ଧି କରାଯାଇଛି। ତା ସାଙ୍ଗରେ ଆମ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ଏସବୁରେ ଆଲୋଚନା କରାଯିବ।
ରମେଶ ଜେନାଙ୍କୁ ରାଜନୈତିକ ଅଭିସନ୍ଧି ରଖି ଗିରଫ କରାଯାଇଛି ନା ପ୍ରକୃତରେ ପୋଲିସ ପାଖରେ ଠୋସ୍ ପ୍ରମାଣ ଥିଲା ଯାହାରି ଆଧାରରେ ତାଙ୍କୁ ଗିରଫ କରାଯାଉଛି?
ଆପଣ ଜାଣିଥିବେ ବିଜେଡ଼ିର ଅନେକ ମନ୍ତ୍ରୀଙ୍କର, ଏମଏଲଏଙ୍କର ଯେଉଁ ଲିଙ୍କ ଅଛି, ପଦାକୁ ଆସିଲା ମଧ୍ୟ ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ବର୍ତ୍ତମାନ ଆମର ଜେନାବାବୁକୁ ଗିରଫ କରିଛନ୍ତି।
ପ୍ରଥମ ଦିନରୁ କଂଗ୍ରେସ ଏ ପ୍ରସଙ୍ଗ ଉଠାଇବ। ରମେଶ ଜେନାଙ୍କ ଗିରଫଦାରୀ ପ୍ରସଙ୍ଗ ରାଜନୈତିକ ଅଭିସନ୍ଧି ପୂର୍ଣ୍ଣ, ତେଣୁ ସେଇ ପ୍ରସଙ୍ଗକୁ କଂଗ୍ରେସ ଅଧିକା ଗୁରୁତ୍ୱ ଦେବ ଏହି ସେସନରେ।
ନିଶ୍ଚିତ ଭାବରେ ଆମେ କାଲି ଆଲୋଚନା କରିବୁ ଆମର CLP ମିଟିଂରେ ଏବଂ କେଉଁଟା ଆମେ ଆଗରେ ନେବୁ, କେଉଁଟା ପଛରେ ନେବୁ, ଆମେ ସେଇଟା ନିଷ୍ପତ୍ତି ନେବୁ କାଲି। ସେ ଅନୁସାରେ ଆମେ କାଲି ସନ୍ଧ୍ୟା 6ଟା ବେଳେ ମିଟିଂ ରଖିଛୁ, ସେ ଅନୁସାରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ ଆମେ।
ଓକେ, ଶ୍ରୀଯୁକ୍ତ ଅନନ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ଅନେକ ପ୍ରସଙ୍ଗ ସବୁବେଳେ ତିଆରି କରାଯାଏ ଯୋଉଠି ସରକାରକୁ ଘେରିବା ପାଇଁ। ବର୍ତ୍ତମାନ ସମୟରେ ଯଦି ନଜର ପକାଇବା, ଚାଷୀ ଚାଷଠୁ ଆରମ୍ଭ କରି ଦୁର୍ନୀତି ଏବଂ ନେତା ଅପରାଧୀ ଲିଙ୍କ, ଏ ତମାମ ପ୍ରସଙ୍ଗକୁ ଦେଖିଲେ ଲାଗୁଛି କି ଏପାଳି ବଜେଟ୍ ସେସନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏବଂ ଆଲୋଚନା ରହିବ ନା ଏମିତି ହଟ୍ଟଗୋଳ ଭିତରେ ପ୍ରତ୍ୟେକ ଥର ଦେଖିଲା ଭଳି ସେସନ ସରିଯିବ?
ଦେଖନ୍ତୁ, ଏଥର ଦୁଇଟା ପର୍ଯ୍ୟାୟରେ 33 ଦିନ ବିଧାନସଭା ବସୁଛି ଏବଂ ଦୀର୍ଘ ଦିନ ଧରି ବିରୋଧୀ ଦଳ କ'ଣ, ସରକାର ଦଳ କ'ଣ, ସବୁ ସୁଯୋଗ ପାଇବା ଆଲୋଚନା କରିବା ପାଇଁ।
ଆଜ୍ଞା,
ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ସେକେଣ୍ଡ ୟୁଟିଲାଇଜ କଲେ କିଛି ଅସୁବିଧା ନାହିଁ।
ୟୁଟିଲାଇଜ କିନ୍ତୁ ହେଇପାରୁନାହିଁ।
ଖାଲି ମୋର ନିବେଦନ ହେଉଛି, ଯେଉଁ ବିରୋଧୀ ଦଳ ଦୁଇ ଜଣ ନେତୃସ୍ଥାନୀୟ ବ୍ୟକ୍ତି ଏଠି ଅଛନ୍ତି, ମୋର ନିବେଦନ ହେଉଛି ତାଙ୍କ ଦଳକୁ ଆଲୋଚନାରେ ଆସନ୍ତୁ, ଆଲୋଚନା କରାଯାଉ। ସରକାର ସବୁ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, ଯେକୌଣସି ପ୍ରକାର ଆଲୋଚନା ପ୍ରସ୍ତୁତ।
ସବୁଥର ଏହା କୁହାଯାଏ ଶ୍ରୀଯୁକ୍ତ ଅନନ୍ତ ଦାସ, କିନ୍ତୁ ବାସ୍ତବରେ ସ୍ଥିତି ଅଲଗା ହେଇଯାଏ କି?
ବାସ୍ତବରେ ସେଟା ଆଦୌ ଅଲଗା ହୁଏ ନାହିଁ। ସାମାନ୍ୟ ସାମାନ୍ୟ କଥାକୁ ଧରି ସବୁ ବନ୍ଦ କରାଯାଏ, ପୋଡ଼ିୟମକୁ ଚଢ଼ିଯିବା ଯାଏ ଏବଂ ମାଇକ୍ ସେ ସ୍ପିକର ଭଙ୍ଗାଯାଏ, ଟେବୁଲ ଉପରେ ନାଚକୁଦ କରାଯାଏ। ଏସବୁ ଆପଣ ଦେଖୁଛନ୍ତି, ମୁଁ ଏଗୁଡ଼ା କହିବାଟା ଠିକ ହେଉନି।
କିନ୍ତୁ
ଏକତରଫା ହେଲା ପରେ ସେସବୁ ସମସ୍ୟା ଉଠାଯାଏ।
କିନ୍ତୁ କଥା କ'ଣ ହେଉଛି, ସେ ସବୁ ସମସ୍ୟା ନୁହେଁ।
ଏକତରଫା ହୋଇଯାଏ କି? ହଁ।
ଆପଣ ଯଦି ଏଥର ଅନୁଧ୍ୟାନ କରିଥିବେ, ମାନ୍ୟବର ରାଷ୍ଟ୍ରପତି କଂଗ୍ରେସ ଦଳର ସେ ଥିଲେ, ବିଜେପି ସରକାରଙ୍କର ସେ ବର୍ତ୍ତମାନ ମୁଖପାତ୍ର। ଯୋଉଟା କହିଲେ, କ'ଣ କହିଲେ? ସେ କହିଲେ ପାର୍ଲାମେଣ୍ଟଟା ଆଲୋଚନା ପାଇଁ, ଦଙ୍ଗା ହଙ୍ଗାମା ପାଇଁ ନୁହେଁ।
ରାଇଟ୍।
ଆମେ ମଧ୍ୟ ସେୟା କହୁଛୁ, ବିଧାନସଭାଟା ଆଲୋଚନା ପାଇଁ, ଯୁକ୍ତି ପାଇଁ, ଏଟା ଡିବେଟ୍ ପାଇଁ।
କିନ୍ତୁ ଶ୍ରୀଯୁକ୍ତ ଅନନ୍ତ ଦାସ, ସବୁବେଳେ କୁହାଯାଏ ଯେ ସରକାରୀ ଦଳ ପାଖରେ ସଂଖ୍ୟା ଏତେ ଅଛି ଯାହାଫଳରେ ସେମାନେ ବିରୋଧୀଙ୍କୁ ଖାତିର କରୁନାହାନ୍ତି।
ଆଦୌ ନୁହେଁ ସେଗୁଡ଼ା। ନାଇଁ, ବିରୋଧୀ ଦଳକୁ ଯେତିକି ୱେଟେଜ ଦିଆଯାଉଛି, ବୋଧେ ଅନ୍ୟ କୋଉଠି ଏତେ ୱେଟେଜ ଦିଆଯାଉନଥିବ।
କିନ୍ତୁ ବୋଧେ ରାଧାରାଣୀ ପଣ୍ଡାଙ୍କର ଅନେକ ପ୍ରଥମ ଥର ବିଧାୟିକା ହିସାବରେ ଆପଣ ଆସିଛନ୍ତି, ଆପଣଙ୍କୁ ଲାଗୁଛି କି ଯେ ବିରୋଧୀ ଦଳ ଯେତେ ଗୁରୁତ୍ୱ ପାଇବା କଥା ବିଧାନସଭା ଗୃହ ଭିତରେ ସେତିକି ପାଉଛନ୍ତି?
ନା, ସେ
ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ବିଧାନସଭା ହଉଛି ସରକାରଙ୍କର। ସେ ଚାହିଁଲେ
କିନ୍ତୁ ସାହାଯ୍ୟ ଦରକାର ବିରୋଧୀଙ୍କର।
ନାଇଁ, ସେଟା ସରକାର ବିଧାନସଭା ମ୍ୟାଡ଼ାମ ସରକାର ନୁହଁ।
ଚାହିଁଲେ, ଶୁଣନ୍ତୁ, ସେ ଚାହିଁଲେ ଆଜି ପର୍ଯ୍ୟନ୍ତ ମୁଁ ପ୍ରଥମ ହେଇକି ବିଧାନସଭାକୁ ଆସିଛି, କିନ୍ତୁ ମୁଁ ଆଗରୁ ଜାଣିଛି, ବହୁତ ଥର ବିଧାନସଭାକୁ ଆଗରୁ ବି ଆସିଛି, କିନ୍ତୁ ଏଇ ଯୋଉ ବଜେଟ ସେସନରେ ସର୍ବଦଳୀୟ ମିଟିଂ ଡକାଯାଏ, କିନ୍ତୁ ଏଇ ସରକାରରେ ସର୍ବଦଳୀୟ ମିଟିଂ କନଫିଡେନ୍ସରେ ନିଆଯାଉନାହିଁ। ବିରୋଧୀ ଦଳକୁ ଯୋଉ ବି ସମସ୍ୟା ହେଲେ ଯଦି ବିଚାର ଆଲୋଚନା ହୁଅନ୍ତା, ନିଶ୍ଚିତ ଭାବରେ ବିଧାନସଭାରେ ସମସ୍ୟାର ସମାଧାନ ହୁଅନ୍ତା।
ମୁଁ ବୁଝିପାରୁନି ସେ ତ ଅନନ୍ତ ଦାସ, ଗୋଟିଏ କଥା ଯେ ସବୁବେଳେ ଯେତେବେଳେ ବୈଠକ ବସେ ବିଧାୟକ ଦଳମାନଙ୍କର, ସେଥିରେ କୁହାଯାଏ ଯେ ବିରୋଧୀ ଦଳ ଆମେ ଏଇ ପ୍ରସଙ୍ଗ ଉଠାଇବୁ, ସରକାର ଦଳ କୁହନ୍ତି ଆମେ ସବୁ ପ୍ରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଯେତେବେଳେ ଗୃହ ଆରମ୍ଭ ହୁଏ ସେତେବେଳେ କାହିଁକି ରିଫ୍ଲେକ୍ଟ ହେଇପାରେନି? ସେତେବେଳେ କାହିଁକି ଗୋଟେ ସ୍ଥିତି ମୁହାଁମୁହିଁ ସ୍ଥିତିକୁ ଆସିଯାଏ?
କିଛି ନୁହେଁ। ସେଟା ଯୋଉଟା ମ୍ୟାଡ଼ାମ କହୁଛନ୍ତି, ଯୋଉ ଏଥର ଗୋଟେ ସିଡ୍ୟୁଲ ଚେଞ୍ଜ କରାଯାଇଛି।
ଆଜ୍ଞା
ଯୋଉ ବିଧାନସଭାରେ ସାଧାରଣତଃ ଫେବୃଆରୀ ମାସରେ ବିଧାନସଭା ବସେ, ବଜେଟ୍ ଆସେ, ଆଲୋଚନା ହୁଏ, ତାପରେ ବିରତି ହୁଏ, ତାପରେ ପୁଣି ଆଲୋଚନା ହୁଏ।
ଆଜ୍ଞା ଆଜ୍ଞା
କିନ୍ତୁ ଏଥର ନିଷ୍ପତ୍ତି କରାଗଲା ଯେ ଏଥର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବଜେଟ୍ ଆସି ସାରିବା ପରେ ଆମ ବଜେଟଟା ଆସିବ। ତାର ପ୍ରତିଫଳକ, ତାର ଉଦ୍ଦେଶ୍ୟ ହେଉଛି ଯେ କେଉଁ ସ୍କିମ୍ରେ, କେଉଁ ଯୋଜନାରେ କେତେ ଟଙ୍କା ଦେବେ ଭାରତ ସରକାର ଜଣା ନାହିଁ।
ରାଇଟ୍।
ତେଣୁ ଆମେ ଗୋଟେ ଅନୁମାନ କରି ସେଥିରେ ଗୋଟେ ଟଙ୍କା ରଖାଯାଇଥାଏ, ତେଣୁ ସେଟା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇପାରୁନି।
ଓକେ, ସେ ଅନନ୍ତ ଦାସ, ତାହା ତ ଠିକ, ତାହା ତ
ସେଥିପାଇଁ ଶୁଣନ୍ତୁ, ଯେଉଁଟା ସର୍ବଦଳୀୟ କଥା କହିଲେ, ଏଇଥିପାଇଁ ଗୋଟିଏ ସର୍ବଦଳୀୟ ବୈଠକ ହେଇଥିଲା ଏବଂ ସର୍ବଦଳୀୟ ବୈଠକରେ ଏହାକୁ ମଧ୍ୟ welcome କରାଗଲା।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଯେଉଁ ନୀତି ନିର୍ଦ୍ଧାରଣ କରୁଛନ୍ତି ତାକୁ ସବୁ ଦଳ ତାକୁ ସ୍ୱାଗତ କଲେ ଏବଂ ସେଥିପାଇଁ ଆଜି ବିଳମ୍ବରେ ଆପଣ 15 ତାରିଖରୁ ବିଧାନସଭା ଆରମ୍ଭ ହେବାକୁ ଯାଉଛି।
ଓକେ, ସେ ତ ଅନନ୍ତ ଦାସ, ଗୋଟେ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ମିଟିଂ ପାଇଁ ଡକାଗଲା।
ପ୍ରଥମ ପ୍ରସଙ୍ଗ ଯେଉଁ ସବୁ ଉଠାଗଲା ଚାଷୀ ଆଉ ଚାଷ ପ୍ରସଙ୍ଗ, ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେ ରାଜ୍ୟରେ ଏହା ହିଁ ସବୁଠୁ ମୁଖ୍ୟ ମୁଦ୍ଦା? କାରଣ ପ୍ରତ୍ୟେକ ରାଜନୈତିକ ଦଳର ନେତୃବୃନ୍ଦ ବରଗଡ଼ ଏବଂ ପଶ୍ଚିମ ଓଡ଼ିଶାରେ ଫୋକସ୍ କରି ସେମାନଙ୍କର ସମାବେଶ, ରାଲି, ପଦଯାତ୍ରା ସବୁ ସାରିଛନ୍ତି, ତା ବାଦ ବି ଚାଷୀ ଆତ୍ମହତ୍ୟା କରୁଛନ୍ତି। ଲାଗୁଛି କି ଯେ ବଜେଟ ସେସନକୁ ସବୁଠୁ ଅଧିକ ପ୍ରସଙ୍ଗ ପ୍ରଭାବିତ କରିବ ଚାଷୀ ଆଉ ଚାଷ?
ଆପଣ ଦେଖନ୍ତୁ, କେବଳ ଓଡ଼ିଶା ସରକାର 3 ବର୍ଷ ହେଲା ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନ କରୁଛନ୍ତି ଏବଂ ଚାଷୀମାନଙ୍କ ସମସ୍ତ ସୁବିଧା କରିବା ପାଇଁ ବ୍ୟବସ୍ଥା କରାଯାଏ ଏବଂ ଚାଷୀମାନଙ୍କ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଥିଲା ତାକୁ ଡିପାର୍ଟମେଣ୍ଟ ଚେଞ୍ଜ କରି କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗରେ ପରିଣତ କରିଛନ୍ତି ଏବଂ ଏଗ୍ରିକଲଚର କ୍ୟାବିନେଟ୍ ଗୋଟେ କରିଛନ୍ତି ଏବଂ ସବୁ ଯେଉଁମାନେ ଚାଷୀ ଚାଷ ସହିତ ଏବଂ ଚାଷୀମାନଙ୍କ ସହିତ ସମ୍ପୃକ୍ତ ସେମାନଙ୍କୁ ନେଇକି ଗୋଟେ କ୍ୟାବିନେଟ୍ କରି ସ୍ୱତନ୍ତ୍ର ଡିସିସନ୍ ନିଆଯାଉଛି।
ଆଜ୍ଞା, କ୍ୟାବିନେଟ ବି ଆଜ୍ଞା।
ବୋଧେ ଏକଥା କୌଣସି ଭାରତବର୍ଷ କୌଣସି ରାଜ୍ୟର ନାହିଁ।
ଆପଣଙ୍କୁ ଲାଗୁଛି ଏହା ଫଳରେ ଚାଷୀ ଆଉ ଚାଷର ଭାଗ୍ୟ ବଦଳିବ?
ଏବଂ ଶୁଣନ୍ତୁ, ମୁଁ ଯେଉଁ ନିଶ୍ଚୟ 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 ଚାଷୀ
ଚାଷୀ ଆଉ ଚାଷର ଭାଗ୍ୟ ବଦଳି ଯାଇପାରିବ? କାରଣ ଆପଣ 3 ବର୍ଷ ଧରି ଚାଷୀ ବଜେଟ ଉପସ୍ଥାପନ କରୁଛନ୍ତି, କୃଷି ବଜେଟ।
ଆପଣ ଏଥର ମରୁଡ଼ି ହେଇଛି ବୋଲି ଆମେ ସମସ୍ତେ କହୁଛୁ, ଆମେ ବି କହୁଛୁ, ସେମାନେ ବି କହୁଛନ୍ତି, ସମସ୍ତେ କହୁଛନ୍ତି।
ଆଜ୍ଞା ଆଜ୍ଞା।
ଏଥର ଉତ୍ପାଦନ ଏତେ ହେଇଛି ଯାହାକି ଅନ୍ୟ ସମସ୍ତ ବର୍ଷ ଅପେକ୍ଷା ଟପି ଯାଇଛି ଏବଂ ଅଧିକା ହେଇଛି।
ଉତ୍ପାଦନ ଅଧିକା ହେଇଛି ଏ ବର୍ଷ।
ଏବଂ ସେଥିପାଇଁ କୃଷି କର୍ମ ପୁରସ୍କାର ମଧ୍ୟ ମିଳିଛି।
କୃଷି କର୍ମଣ ପୁରସ୍କାର କ୍ୟାଟେଗୋରୀ ଆପଣଙ୍କର ଅଲଗା ଅଛି, ଆପଣ ପ୍ୟାଡି ପାଇଁ ପାଇନାହାନ୍ତି, ଆପଣ ଧାନ ପାଇଁ ପାଉନାହାନ୍ତି, ଧାନରେ ଉତ୍ପାଦନ ପାଇଁ ଆପଣ ପାଉନାହାନ୍ତି।
ସବୁ
କୃଷି କର୍ମଣର ଯୋଉ କ୍ୟାଟେଗୋରୀ ଅଛି ତାର ଫୋର୍ଥ ନମ୍ବର କ୍ୟାଟେଗୋରୀ ବୋଧହୁଏ ମୁଁ ଜାଣିବାରେ ରାଜ୍ୟ ସରକାର ପାଉଛନ୍ତି।
ହଁ, ଧାନର ଉତ୍ପାଦନ। ନାଇଁ,
ମଧ୍ୟପ୍ରଦେଶ ବି କୃଷି କର୍ମଣ ପାଇଛି, ଅଲଗା ରାଜ୍ୟ ମଧ୍ୟ କୃଷି କର୍ମଣ ପାଇଛନ୍ତି।
ପାଇଥାଇ ପାରନ୍ତି,
ତେଣୁ ଗୋଟିଏ ଜିନିଷ ଯେ କୃଷି ବଜେଟ ଚାଷୀ ଆଉ ଚାଷର ଭାଗ୍ୟ ପ୍ରକୃତିରେ ବଦଳାଇ ପାରିଛି।
ବଦଳେଇ ପାରିଛି। କାରଣ
ଶ୍ରୀଯୁକ୍ତ ଭୁଜବଳ ମାଝୀ, ଆପଣ ଏ କଥାରେ ଏକମତ ଯେ ଚାଷୀ ଆଉ ଚାଷର ଭାଗ୍ୟ ବଦଳିଛି?
ଆପଣ ଜାଣିଥିବେ ରାଜ୍ୟରେ କୃଷି ବଜେଟ୍ ନୂତନ ଭାବରେ କରାଯାଇଥିଲା, କିନ୍ତୁ ଆଜି ତ ଆପଣ ଶୁଣୁଥିବେ ନା ପଟାଟୋ ମିଶନ କେତେ ଦୂର ଗଲା।
ଆଜ୍ଞା। ହୁଁ
ଆଜି ମଧ୍ୟ 5 ଟଙ୍କା ମାନେ ମିଳିବାର ଆଳୁ ବର୍ତ୍ତମାନ 20 ଟଙ୍କାରେ ମିଳୁଛି।
ହୁଁ
ଏଠୁ ଆମର ମିଶନ କେତେ ଦୂର ସକ୍ସେସ୍ ହେଇଛି, କୃଷି ମାନେ କରଣ ପୁରସ୍କାର ପାଇ କେତେ ମାନେ ଆନନ୍ଦିତ ହେଇଛନ୍ତି ମାନେ, ସେ ବିଚାର କରିବା ଆବଶ୍ୟକତା ଅଛି।
ହୁଁ ହୁଁ
ଆମେ କହିଦେଲେ ଯେ ଆମର ସବୁ ବଜେଟ୍ କଲୁ ସ୍ୱତନ୍ତ୍ର ଭାବରେ କେତେ ମାନେ ପ୍ରଭାବ ପଡ଼ିଛି।
ହୁଁ
ଏ ବର୍ଷ ଆପଣ ଦେଖନ୍ତୁ ଚାଷ ଆମର କମିଯାଇଛି, ସବୁ କ୍ଷେତ୍ରରେ ଚାଷ କମିଯାଇଛି।
ହୁଁ ହୁଁ
ତା ପାଇଁ ଆମେ କ'ଣ ମାନେ ସ୍ୱତନ୍ତ୍ର କୃଷି ବଜେଟ୍ର କ'ଣ ମାନେ ମୂଲ୍ୟ ରହିଲା? କିଛି ମୂଲ୍ୟ ରହିଲା ନାହିଁ। କିନ୍ତୁ ସରକାର ଗୋଟେ ଲୋକମାନଙ୍କୁ ମୁହାଁ ବୁଲାଇବା ପାଇଁ ଗୋଟେ ଯୋଜନା କରୁଛି, ଆମେ ଏଇଟା କରିଦେଲୁ ସେଟା ମାତ୍ର, କିନ୍ତୁ କାର୍ଯ୍ୟକାରୀ ହୁଏ ନାହିଁ, ଯେଉଁଟାକି ଆଜି ପ୍ରତିଫଳିତ ହେଇକି ଦେଖାଗଲା ଯେ ଆଳୁ ମିଶନ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି।
ହୁଁ। ଓକେ, କିନ୍ତୁ ଏହାରି ଭିତରେ ଆଜି ଯେତେବେଳେ ବିଜେଡି ବିଧାୟକ ଦଳ ବୈଠକ ବସିଲା, ତାଙ୍କର ମଧ୍ୟ ଷ୍ଟ୍ରାଟେଜି ତିଆରି କରାଯାଇଛି। ପୋଲାଭରମ ପ୍ରସଙ୍ଗ ଉଠାଯିବ, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରସଙ୍ଗ ଉଠାଯିବ, କେନ୍ଦ୍ରୀୟ ବଜେଟରେ କାଣ୍ଟ ଛାଣ୍ଟର କଥା, ରାଜ୍ୟକୁ କମ ଆଲୋକେସନ ସେଇ କଥା ମଧ୍ୟ ଉଠିବ।
ଆପଣ ଜାଣିଥିବେ ପୋଲାବରମ ପ୍ରସଙ୍ଗ, ପୋଲାବରମ କେଉଁଠି ଅଛି କିଏ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ, କି ତାଙ୍କ ଦଳର କୌଣସି ସଦସ୍ୟ ଯାଇନାହାନ୍ତି। ଆମେ ଯାଇଥିଲୁ, ଯେଉଁଠି ଜଏଣ୍ଟ ହେଇଛି ଦୁଇଟା ଆମର ସିଲେରୁ ସାବେରୀ ଜଏଣ୍ଟ ହେଇଛି, ସେଠୁ 80 କିଲୋମିଟର ଦୂରରେ ମାନେ ପ୍ରୋଜେକ୍ଟ ହେଉଛି, 80 କିଲୋମିଟର ଦୂରରେ ଯେଉଁଠି ଡ୍ୟାମ୍ ସେଠି ହେଲା ପରେ କେବଳ ଆମେ ଯେଉଁ ନଦୀ ସାଇଡ଼ର ଗାଁ କେତେଟା 15 କୋଟି ଟଙ୍କା ମାନେ କ୍ଷତିଗ୍ରସ୍ତ ହେବ, ମାନେ ବର୍ଷା ଦିନରେ, ଅନ୍ୟ ସମୟରେ ହେବ ନାହିଁ, ଆମେ ଦେଖି ଆସୁଛୁ ଆମେ।
ହୁଁ ହୁଁ ଆଜ୍ଞା, ଓଡ଼ିଶାକୁ କ୍ଷତି ହବନି ପୋଲାଭରମ ପ୍ରୋଜେକ୍ଟ ଯାହା ବର୍ତ୍ତମାନ ସମୟରେ କାମ ଚାଲିଛି? ହୁଁ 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 ହୁଁ
କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ମାନେ ଗଭର୍ଣ୍ଣମେଣ୍ଟର କୌଣସି ସର୍ଭେ କରାଯାଇ ନାହିଁ, କେଉଁ ଏରିଆ ବୁଡ଼ିବ, କେଉଁ ଗାଁ ବୁଡ଼ିବ, କେତେ ପାଣି ମାଡ଼ିବ, ତା ପାଇଁ କୌଣସି ସର୍ଭେ ହେଇନାହିଁ, କିଛି ଗୋଟେ କରାଯାଏନି, ତା କୌଣସି ମାନେ ଗ୍ରାମ ସଭା ବି କରାଯାଏ ନାହିଁ।
ଓକେ। ହୁଁ ହୁଁ ଓକେ।
ଗ୍ରାମ ସଭା ପଇସା ଦିଆଯାଇଛି କିନ୍ତୁ କରୁନାହାନ୍ତି। ତାଙ୍କର ଯେଉଁ ଦୁର୍ବଳତା ଲୁଚାଇବା ପାଇଁ ଗୋଟେ ବାବା ନେବା ପାଇଁ ଚାହୁଁଛନ୍ତି।
ହୁଁ ହୁଁ ଓକେ, ସିଓର।
ମୁଁ ବର୍ତ୍ତମାନ ସେଇଟା ଟିକେ ଆମର କଂଗ୍ରେସ ଭାଇକୁ ପଚାରିବାକୁ ଚାହେଁ, ତାହେଲେ ସିଏ କ'ଣ ବର୍ତ୍ତମାନ ଗ୍ରହଣ କରିଗଲେ ଯେ ପୋଲାଭରମ ଇସ୍ୟୁଟା ତାଙ୍କର ଇସ୍ୟୁ ନୁହେଁ?
ଓକେ,
କଂଗ୍ରେସ ଦଳ ସେଟା କ'ଣ ଚାହୁଁଛି ଯେ Polavaram issue is no issue, ଏବଂ ଲୋକ କୌଣସି ଆଦିବାସୀ
ଶ୍ରୀଯୁକ୍ତ ଭୁଜବଳ ମାଝୀ, ବର୍ତ୍ତମାନ ସମୟ
ଆମେ ଇସ୍ୟୁ ଚାହୁଁଛୁ, ମାତ୍ର ସରକାରର ଆନ୍ତରିକତା ନାହିଁ।
ଆଦିବାସୀ ଲୋକ ସେ ଅଞ୍ଚଳ ଲୋକ କ୍ଷତିଗ୍ରସ୍ତ ହେଉନାହାନ୍ତି।
ଆଜି ପର୍ଯ୍ୟନ୍ତ କାହିଁକି ଗ୍ରାମସଭା କରାଯାଏ ନାହିଁ?
ଯଦି ସେଟା କ୍ଲିୟର କରି କହୁଛନ୍ତି ଯେ ପୋଲାଭରମ ଇସ୍ୟୁ କଂଗ୍ରେସର ଇସ୍ୟୁ ନୁହଁ।
କେତେ ମାନେ କେତେ
ପୋଲାବରମ ଫାଷ୍ଟ କଂଗ୍ରେସ
ନା, ମୁଁ ତାଙ୍କୁ ପଚାରୁଛି ମ୍ୟାଡ଼ାମ,
ଏରିଆ ଯିବ,
ପ୍ଲିଜ ମ୍ୟାଡାମ
ତାଙ୍କୁ ନୁହେଁ।
କେତେ ଏରିଆ ଯିବ
ଆଶିଷ ସେଠୀ।
ଯେତେବେଳେ ଅର୍ଜୁନ ସେଠୀ ଥିଲେ, ଯେତିକି ଉଚ୍ଚତା ବନ୍ଧ ହେବାର ଥିଲା 150 ମିଟର ନା 150 ଫୁଟ, ତାକୁ ବର୍ତ୍ତମାନ 183 84 ଫୁଟକୁ ବଢ଼ାଇ ଦିଆଯାଏ।
ହୁଁ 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 ବଢେଇ ଦିଆଯାଇଛି, କିନ୍ତୁ ଏହାର କୌଣସି ଆଧାର ନାହିଁ ଶ୍ରୀଯୁକ୍ତ ନନ୍ଦୀ।
କିନ୍ତୁ ନା, ଆଧାର ନୁହେଁ, ମେମୋରାଣ୍ଡମ୍ ତିଆରି ହେଇଛି, ଆଲୋଚନା ହେଇଥିଲା, ସବୁ ଦଳ ଥିଲେ,
ହୁଁ ନାଇଁ, ମୁଁ ଏଥିପାଇଁ ଆପଣଙ୍କ କଥାରେ ଏକମତ ହେଇପାରୁନାହିଁ ଶ୍ରୀଯୁକ୍ତ ଦାସ, କାରଣ ଯେଉଁ ଆଧାର ଆପଣ କହୁଛନ୍ତି ବନ୍ଧର ଉଚ୍ଚତା ବଢେଇ ଦିଆଯିବ ଯାହାଫଳରେ ଓଡ଼ିଶାରୁ ନା, କିନ୍ତୁ ତାର ଆଧାର କିଛି ନାହିଁ।
ବଢ଼େଇ ଦିଆଯାଉଛି।
କାରଣ ଆନ୍ଧ୍ରପ୍ରଦେଶ ସରକାର, ଆନ୍ଧ୍ରପ୍ରଦେଶ ତାଙ୍କର ଗଭର୍ଣ୍ଣମେଣ୍ଟ, ତାଙ୍କର ୱାଟର ଆଣ୍ଡ ଇରିଗେସନ ଡିପାର୍ଟମେଣ୍ଟ ଯେଉଁଭଳି ଭାବରେ ତାଙ୍କ ତଥ୍ୟ ୱେବସାଇଟରେ ଦେଇଛନ୍ତି, ତାରି ଆଧାରରେ 178 ଫୁଟରେ ଉଚ୍ଚତାରେ ଡ୍ୟାମର ହାଇଟ୍ ତିଆରି କରାଯାଉ ନାହିଁ।
ନା, ସେମାନେ
ତେଣୁ ପ୍ରଶ୍ନ ଉଠୁଛି, ବିଜେଡି ଏଇ ତଥ୍ୟ କୋଉଠୁ ଆଣୁଛି? ବିଜେଡି ଏଇ ତଥ୍ୟ ପ୍ରକୃତରେ କେଉଁଠି ପାଉଛି ଯେ ବନ୍ଧର ଉଚ୍ଚତା 178 ଫୁଟ କରି ଦିଆଯାଇଛି? କାରଣ ଗୋଦାବରୀ ୱାଟର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲ ଯାହା ତଥ୍ୟ ରହିଛି, ସେ ତଥ୍ୟ ଆଧାରରେ ବର୍ତ୍ତମାନ ସମୟରେ କାମ ଚାଲିଛି ବୋଲି ଏକ କମିଟି ତିଆରି କରାଯାଇଥିଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ, ସେ କମିଟି ତାର ରିପୋର୍ଟ ଦେଇଛି।
ବିଜେଡି
ତେଣୁ ପ୍ରଶ୍ନ ଉଠୁଛି, ବିଜେଡି 178 ଫୁଟରେ ତିଆରି ହେଉଛି ବୋଲି ହାଇଟ୍, ସେ ତଥ୍ୟ କୋଉଠୁ ଆଣୁଛି ବିଜେଡି?
ମାନେ କେମିତି ଜାଣିଲେ?
ନାଇଁ, ଯୋଉଠି ଯୋଉ ତଥ୍ୟ ଆମର ଅଫିସର ମାନେ ଭିଜିଟ୍ କରି, ଆମର ମଧ୍ୟ କମିଟି ମଧ୍ୟ ଯିବାର ଥିଲା, ଭିଜିଟ୍ କରି ସେଟା ଦେଖିବାକୁ ଯାଇଥିଲେ।
ଆଜି ପର୍ଯ୍ୟନ୍ତ କ'ଣ ଯାଇନାହାନ୍ତି ଅଫିସର କିଏ ଯାଇନାହାନ୍ତି? ଯାଇଥିଲୁ ଆମେ
ଟିକେ ରହନ୍ତୁ, ଯୋଉଟା
ଓକେ।
ଯାଇଥିଲୁ,
ପୋଲାଭରମ ଉପରେ ବର୍ତ୍ତମାନ ଆମର କଂଗ୍ରେସ ଦଳ ବିଜେପି ଦଳ ଏବେ ସିନା ସେମାନେ ଆସିଲେ, କିନ୍ତୁ କଂଗ୍ରେସ ଦଳ ପ୍ରକୃତ ଏଟା ହାତବାସି କଂଗ୍ରେସ ଦଳ, ସେମାନେ ଇନ୍ଦିରା ସରୋବର ତା ନାମଟା ଦେଇଛନ୍ତି, ସେତେବେଳେ ସେ କରିଥିଲେ, ତାକୁ ମଧ୍ୟ ଏମାନେ ଗ୍ରହଣ କରିଛନ୍ତି।
ହୁଁ ହୁଁ ହୁଁ
ମୋର ସେଥିରେ କିଛି କହିବାର ନାହିଁ, କାହା ନାଁରେ ହେବ କାହା ନାଁରେ ନ ହେବ, that is not our lookout.
ହୁଁ ଆଜ୍ଞା।
କିନ୍ତୁ ସେମାନେ କ୍ଲିୟର କରିବା କଥା ଯେ ପୋଲାଭରମରେ ଓଡ଼ିଶାର ଲୋକମାନଙ୍କର, ଯେଉଁ କୋରାପୁଟର ଆଦିବାସୀ ଲୋକମାନଙ୍କର କ୍ଷତି ହେଉନାହିଁ ବୋଲି ଯଦି ଦୁଇଟି ଦଳ କହନ୍ତି, ଆମର କିଛି କହିବାର ନାହିଁ।
ହୁଁ ମୁଁ ଏଥିପାଇଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ଆମ ପାଖରେ ତଥ୍ୟ ଅଛି 50ରୁ ଅଧିକ ଚିଠି ପ୍ରସିଦ୍ଧ ସେଠି।
ଆମର ତଥ୍ୟ ହେଉଛି, ଆପଣଙ୍କ ପାଖରେ କେଉଁ ତଥ୍ୟ ଅଛି ସେମାନେ ଠିକ୍
ମୁଁ ଏଥିପାଇଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଯେ କିଛି ଦିନ ପୂର୍ବରୁ ଆମେ ଏକ ରିପୋର୍ଟ ଦେଖେଇଥିଲୁ, ଯେଉଁଠି ଆନ୍ଧ୍ର ସରକାରଙ୍କ ପାଖରୁ 50ରୁ ଅଧିକ ଚିଠି ଆପଣଙ୍କର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପାଖକୁ ଆସିଥିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଧିକାରୀଙ୍କ ନିକଟକୁ, ଯେଉଁଠି ଗ୍ରାମସଭା କରିବା ପାଇଁ 50ରୁ ଅଧିକ ଚିଠି ଆସିଲା, କିନ୍ତୁ ଗୋଟିଏ ବି ଉତ୍ତର ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା ନାହିଁ।
ପଇସା ବି ପଇସା ଦିଆଯାଇଛି,
ତେଣୁ ଏକ୍ଜାକ୍ଟଲି ପଇସା ବି ଡିପୋଜିଟ୍ ସରିଛି। ତେଣୁ ସେଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ୟାକୁ ଏକ ପଲିଟିକାଲ ମୁଦ୍ଦା, ରାଜନୈତିକ ମୁଦ୍ଦା କରୁଛନ୍ତି ନା ୟା ପଛରେ ଆନ୍ତରିକତା ରହିଛି?
ନା, ୟା ପଛରେ ସମ୍ପୂର୍ଣ୍ଣ ଆନ୍ତରିକତା, ଲୋକମାନଙ୍କ ସ୍ୱାର୍ଥ ରକ୍ଷା କରିବା ଆମର ପ୍ରଧାନ କର୍ତ୍ତବ୍ୟ।
କେବଳ ନାରା ନୁହଁ ଏଇଟା।
ନାରା ନୁହଁ, ନାରା ନୁହଁ।
କେତେ ଏରିଆ ବୁଡ଼ିବ ରାଜ୍ୟ ସରକାର ହିସାବ ନାହିଁ, ହିସାବ ନାହିଁ, ଆମ ପାଖରେ ହିସାବ ନାହିଁ, କେତେ ଏରିଆ ବୁଡ଼ିବ, କେଉଁ ଗାଁ
ବିଜୁ ଜନତା ଦଳ କୌଣସି ନାରା ଉପରେ ବିଶ୍ୱାସ କରେ ନାହିଁ।
ମୋର ଆଉ ଗୋଟେ କହିବାର ଅଛି,
ବୁଡ଼ିବ ହିସାବ ନାହିଁ।
ଆଜ୍ଞା, ସିଓର।
ଯେହେତୁ ଓଡ଼ିଶାରେ ସରକାର ଅଛି ବିଜେଡ଼ିର, ସେମାନେ ଯଦି ଆନ୍ତରିକତା ଅଛି ଠିକ ଅଛି, ଆମେ ତ ଲୋକଙ୍କର ସମସ୍ୟା ସାଙ୍ଗରେ ରହିବୁ।
ହୁଁ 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 ହୁଁ
କିନ୍ତୁ ଆଜି ଛତିଶଗଡ଼ରେ ଆଜି ଆପଣ ଦେଖନ୍ତୁ ଯେଉଁ ନଦୀ ଅଛି ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ, ସେଥିରେ ଛତିଶଗଡ଼ରେ ଯେତେ ଇଣ୍ଡଷ୍ଟ୍ରି ଅଛି, ବିଧାନସଭାରେ ବାରମ୍ବାର ମୁଁ ପ୍ରଶ୍ନ କରୁଛି ଯେ ତା ପାଣି ଆସିକିରି ହୀରାକୁଦ ଡ୍ୟାମ୍ ପାଣିକୁ ପଲ୍ୟୁଟେଡ୍ କରିସାରିଲାଣି, ମାଛ ଯୋଉ ଅଛି ତା ଧ୍ୱଂସ ହେଇସାରିଲାଣି।
ଆଜ୍ଞା, ମୁଁ ସେ ପ୍ରସଙ୍ଗରେ ଆସିବି, ମୁଁ ଟିକେ ପୋଲାଭରମ ଉପରେ ଷ୍ଟିକ୍ କରିବି ମ୍ୟାଡାମ, କାରଣ ପୋଲାଭରମ ଉପରେ ଆଜ୍ଞା।
ଦୁଇ ନମ୍ବର କଥା ହେଲା ଯୋଉ ଆଉ ଗୋଟେ କଥା ହେଲା ଯୋଉ ଇଣ୍ଡଷ୍ଟ୍ରି ହେଇଛି ଲରା ପ୍ରୋଜେକ୍ଟ, 50 ଥର ଓଡ଼ିଶା ବିଧାନସଭାରେ କହିଲି, ପୁରା ଜିରୋ ପଏଣ୍ଟରେ ଅଛି, ପଲ୍ୟୁଟେଡ୍ ହେବ ଓଡ଼ିଶା।
ନାଇଁ, ମୁଁ ଜାଣିବାକୁ ଚାହୁଁଛି ମ୍ୟାଡାମ ଆପଣଙ୍କ ଠାରୁ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଯେତେବେଳେ ହାଉସ କମିଟି ସବୁ ଦଳର ବିଧାୟକ ବସି ନିଷ୍ପତ୍ତି ନେଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ରାଜ୍ୟର ଦାବି ଉପସ୍ଥାପନ କରିବେ, ରାଜ୍ୟର କ୍ଷତି ହେଉଛି, ସେତେବେଳେ ପ୍ରଧାନମନ୍ତ୍ରୀଙ୍କଠୁ ସମୟ ନ ମିଳିବା ପ୍ରକୃତରେ ଦର୍ଶାଉଛି କି ଯେ ଓଡ଼ିଶା କୌଣସି ନା କୌଣସି ଜାଗାରେ ପୋଲାଭରମ ପ୍ରସଙ୍ଗରେ ବ୍ୟାକଫୁଟରେ ରହୁଛି, ପ୍ରଧାନମନ୍ତ୍ରୀଙ୍କ ପାଖରୁ ସମୟ ମିଳିଲା ନାହିଁ,
ସେ ଲୋକମାନଙ୍କୁ ଏମାନେ କାହିଁକି ବି କିଛି ସମସ୍ୟା ସମାଧାନ କରୁନାହାନ୍ତି? ପ୍ରଧାନମନ୍ତ୍ରୀଙ୍କ ପାଖରେ ସେ କାହିଁକି ସମୟ ମିଳିବ ନାହିଁ? ପ୍ରଧାନମନ୍ତ୍ରୀ ତ ନିଜେ ଓଡ଼ିଶା 2 ଥର ଆସି ସାରିଛନ୍ତି,
କିନ୍ତୁ ସମୟ ଦେଲେ ନାହିଁ
ଆଉ ସେଠି କ'ଣ ଆଲୋଚନା ହୁଏ
ସେତେବେଳେ ବି
ହାଉସ କମିଟିକୁ,
କି
ସମାଧାନ
ହାଉସ କମିଟିକୁ
ସେଠି?
ମିଳିଲାନି।
ସମୟ ଦେଲେ ନାହିଁ।
ନା,
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଥର ଯାଉଛନ୍ତି ଦିଲ୍ଲୀ, ସେତେବେଳେ କାହିଁ
ରାଇଟ୍।
ଆମର ଯୋଉ ହାଉସ କମିଟି, ସର୍ବଦଳୀୟ କମିଟି ଯିବା କଥା।
ସମୟ ମିଳୁନି? ସର୍ବଦଳୀୟ ଥରେ
ଯଦି ଶ୍ରୀଯୁକ୍ତ ଦାସ ନଜର ପକାଇବା, ତାହେଲେ ମୁଖ୍ୟମନ୍ତ୍ରୀ ଏବେ ଦିଲ୍ଲୀ ଗସ୍ତରେ ଯାଇଥିଲେ, ଆଉ ଚାହିଁଥିଲେ ଉମା ଭାରତୀ ଯିଏ ମଝିରେ ଆସିଥିଲେ କେନ୍ଦ୍ରମନ୍ତ୍ରୀ, ସଚିବାଳୟରେ ଆଲୋଚନା ହୋଇଥିଲା, ମୁଖ୍ୟମନ୍ତ୍ରୀ ଚାହିଁଥିଲେ ଦିଲ୍ଲୀରେ ମଧ୍ୟ ଭେଟି ପାରିଥାନ୍ତେ
ନାଇଁ, ସେଟା ଆଲୋଚନା ହେଇଥିଲା, ଆଲୋଚନା ହେଇଥିଲା। ନା, ଆମର ନିଷ୍ପତ୍ତି ହେଇଛି ଯୋଉଟା ହାଉସ କମିଟି ଯିବ ସର୍ବଦଳୀୟ, ମାନ୍ୟବର
ହାଉସ କମିଟି ବାବଦ। ଓକେ,
ହାଉସ୍ କମିଟିରୁ ଆମେ ରିଜାଇନ୍ କରିଦେଇଛୁ,
ସ୍ପିକରଙ୍କ ଅଧ୍ୟକ୍ଷତାରେ
ସେମାନେ ନିଜେ
ଆମେ
ସମସ୍ତେ ଯିବେ।
ଭେଟିବେ,
ହାଉସ କମିଟିରୁ କଂଗ୍ରେସ ଏବଂ ବିଜେପି ୱିଡ୍ର
ରିଜାଇନ୍
କାହିଁ
କରିଯାଇଥିଲେ।
ଗୋଟେ କରୁଛୁ ଆମେ।
ୱିଡ୍ର କରିଗଲେ? କ'ଣ ପାଇଁ ଗଭର୍ଣ୍ଣରଙ୍କ ସେଟା
ସେତେବେଳେ ଆପଣ ଯେତେବେଳେ ଗଭର୍ଣ୍ଣରଙ୍କ ପାଖକୁ, ଆପଣ କେବଳ ବିଜୁ ଜନତା ଦଳ ନିଜେ ଗଲା
ରାଜନୀତି କରିବେ।
ରାଜନୀତି
ଗଭର୍ଣ୍ଣରଙ୍କ ପାଖକୁ,
ହଁ, ରାଜନୀତି
କରିବା ଉଦ୍ଦେଶ୍ୟରେ କଲାରୁ
ଆମେ ଯଦି ଦେଲୁ,
କରିବା ଉଦ୍ଦେଶ୍ୟରେ
ଆମେ ରିଜାଇନ୍ କରୁଛୁ। ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ କରୁନାହାନ୍ତି, ଯଦ୍ୱାରା କି ଆମେ ରିଜାଇନ୍ କଲୁ।
ସେମାନେ ଯଦି ତାକୁ ବିରୋଧ ନ କରୁଥାନ୍ତେ, ତାହେଲେ ଗୋଟେ ତ ମେମୋରାଣ୍ଡମ୍ ଗଭର୍ଣ୍ଣରକୁ ଦେଲେନି।
ଯେତେବେଳେ ଜାନୁଆରୀ 7 ତାରିଖରେ ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆନ୍ଦୋଳନ କଲେ, ରାଜଭବନ ସାମ୍ନାରେ ଆନ୍ଦୋଳନ କଲେ, ତାପରେ ରାଜ୍ୟପାଳଙ୍କୁ ଯାଇକି ସ୍ମାରକପତ୍ର ଦେଲେ, ସେତେବେଳେ ସବୁ ରାଜନୈତିକ ଦଳଙ୍କୁ ନେଇ ଆପଣ ଆନ୍ଦୋଳନ କରିବାରେ ଅସୁବିଧା କଣ ଥିଲା?
ଯେତେବେଳେ ଆମେ ସବୁ ସର୍ବଦଳୀୟ ମିଶିକି ଯିବା ପାଇଁ ନିଷ୍ପତ୍ତି ନିଆହେଲା, କିନ୍ତୁ ଯାଇକି
ଏଟା କାହିଁକି ବିଜୁ ଜନତା ଦଳ ନିଜସ୍ୱ ଚିନ୍ତାଧାରାରେ ରଖିଦେଲା?
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ଏମାନେ କେବେ ଯାଇପାରିବେ ନାହିଁ।
ରାଜନୀତିକ ଫାଇଦା କରିବା ପାଇଁ, ଫାଇଦା ନେବା ପାଇଁ ଗୋଟେ ବ୍ୟବସ୍ଥା
ଯାଇପାରିବେନି
ୟାଙ୍କ ସରକାର ଯେତେବେଳେ ସେଠି
କରିଥିଲେ, ତାକୁ ଆମେ ବିରୋଧ କରି ଇସ୍ତଫା ଦେଇଛୁ।
କାହିଁକି ଯାଇପାରିବୁନି?
ଆମେ
ତାହେଲେ ଯାଉନାହାନ୍ତି, ଏବେ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଦିଅନ୍ତୁ।
କାହିଁକି ଯାଇପାରିବୁନି?
ମୁଁ ତ କହୁଛି ଯଦି ଆପଣ
ଆମର ବ୍ୟବସ୍ଥା ହେଇଥିଲା,
ଏମାନେ ଯାଇପାରିବେ ନାହିଁ
ଯାଇ
ପୋଲାଭରମ
ହଁ, ଆମେ
ଯିଏ ଯଦି
କମିଟି ହେଇଥିଲା,
ଯାଇପାରିବୁନି, ସେମାନେ ଯିବେ।
ଯିବେ ଯେ ମେମୋରାଣ୍ଡମ୍ ଦିଅନ୍ତୁ ଗଭର୍ଣ୍ଣରକୁ।
ପୋଲାଭରମ କମିଟି ମାଧ୍ୟମରେ ଯାଇକି ଜିନିଷ ପାଇଁ, କିନ୍ତୁ
ମୁଁ ତ କହୁଛି ବର୍ତ୍ତମାନ
ନା, କମିଟି କଲେ କାହିଁକି, ଏକୁଟିଆ ଗଲେ କାହିଁକି?
ଅଲଗା କଲେ ତାମାନେ ଅଲଗା ହେଇକରି ଅଲଗା କଲେ। ସେତେବେଳେ
କଂଗ୍ରେସ ଆମେ ଶୁଣନ୍ତୁ, ରେଲୱେର ମଧ୍ୟ
ଆପଣ କମିଟି କଲେ କାହିଁକି ଆଉ ରାଜନୀତିକ ଉଦ୍ଦେଶ୍ୟରେ ଏକୁଟିଆ ଗଲେ କାହିଁକି?
ଏକ୍ଜାକ୍ଟଲି, ରେଲୱେରେ ବି କମିଟି ଯାଇଥିଲା, ସର୍ବଦଳୀୟ କମିଟି ଯାଇଥିଲା।
ଶୁଣନ୍ତୁ ମ୍ୟାଡ଼ାମ, ରେଲୱେର ଆମେ ଯାଇଥିଲୁ, ସବୁ ଦଳ ଯାଇଥିଲୁ, ସେତେ ତ ସଫଳତା ଓଡ଼ିଶାକୁ ମିଳିଲା।
ଆଜ୍ଞା ଆଜ୍ଞା, ସଫଳତା ବି ଓଡ଼ିଶାକୁ ମିଳିଲା, ଓଡ଼ିଶା ଅଧିକ ଆଲୋକେସନ ପାଇଲା।
ତେଣୁ ସେଟା ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଥାନ୍ତେ ଏବଂ ସେତେବେଳେ ମଧ୍ୟ ୟାଙ୍କ ଯୋଉ
ସେତେବେଳେ ରାଜନୀତି କରିବେ ଆପଣ,
କମିଟି ହେଲା ପରେ କ'ଣ ପାଇଁ ରାଜ୍ୟପାଳ ମହୋଦୟଙ୍କୁ ଯାଇକି ମିଶିଲେ, ଅଲଗା ଯାଇକରି
ନେତାମାନଙ୍କୁ କେବି ସିଂଙ୍କୁ ମଧ୍ୟ ପାର୍ସନାଲି ମୁଁ କହିଛି ଯେ ଆପଣ ଡେଟ୍ଟା ଗୋଟେ ଫିକ୍ସ କରନ୍ତୁ।
ବିଜୁ ଜନତା ଦଳର ଆଭିମୁଖ୍ୟ ଯେତେବେଳେ ୱାନ୍ ସାଇଡେଡ୍ ହେଲା, ସେତେବେଳେ ହିଁ ସେମାନେ ୱିଡ୍ର କରିଗଲେ।
ୱିଡ୍ର କଲୁ ଆମେ।
ଆମେ ଧରନ୍ତୁ ୱିଡ୍ର କରିଗଲେ ଠିକ୍, ୱିଡ୍ର କରିଛନ୍ତି ଠିକ୍, ମୁଁ ମନା କରୁନି, କିନ୍ତୁ ସେମାନେ ମଧ୍ୟ ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଦେଇପାରିଥାନ୍ତେ ନିଜ ଦଳ ଚିନ୍ତାଧାରାରେ ଯେ ଯଦି ନୁହଁ ତାହେଲେ ସେ ମଧ୍ୟ ବିଜୁ ଜନତା ଦଳ
ଆଜ୍ଞା, ଓକେ, ନିଜସ୍ୱ ଦଳୀୟ ଚିନ୍ତାଧାରାରେ ଯାଇପାରିଥାନ୍ତେ। ଓକେ
ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ।
ଓକେ, ପୋଲାଭରମ ତ ଓକେ, ଶ୍ରୀଯୁକ୍ତ ଦାସ, ପୋଲାଭରମ ତ ଏକ ମେଜର ପ୍ରସଙ୍ଗ ରହିବ ଯାହା ଉପରେ ଆମେ ଆଲୋଚନା କଲେ।
ନାଇଁ ଆଭିମୁଖ୍ୟ ଆପଣ କହୁନାହାନ୍ତି ଯେ ନା ଏଟା ଠିକ୍ ନୁହେଁ କ'ଣ?
ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଚାଷୀ ଆଉ ଚାଷ ପ୍ରସଙ୍ଗ। ଚାଷୀ ଆଉ ଚାଷକୁ ନେଇକି ପ୍ରତ୍ୟେକ ରାଜନୈତିକ ଦଳ ଏକ ବିରାଟ ଧରଣର ରାଜନୀତି କରେ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହିଁବି, କାରଣ ରାହୁଲ ଗାନ୍ଧୀ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ, ସମସ୍ତେ ଗଲା ପରେ ବି ଆଜିର ଦିନରେ ଚାଷୀର ଅବସ୍ଥା ସୁଧୁରିନି। ଫ୍ରାଙ୍କଲି ଏଇଟା କହିବାକୁ ପଡିବ, କାରଣ ବରଗଡ଼ରେ ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ସେଠି ସେମାନେ କହୁଛନ୍ତି ଯେ ଆମକୁ ନେଇ ରାଜନୀତି କରାଯାଉଛି, କିନ୍ତୁ ଆମର ଦୁଃଖ କେହି ଶୁଣୁନାହାନ୍ତି। ମ୍ୟାଡ଼ାମ, ଆପଣ ମଧ୍ୟ ଏଇଟା ବାବଦରେ ଭଲ ଭାବରେ ଅବଗତ ଥିବେ। ତେଣୁ ପ୍ରଶ୍ନ ଉଠୁଛି ଯେ ଚାଷୀ ଆଉ ଚାଷ ପ୍ରସଙ୍ଗକୁ ନେଇ ଆପଣଙ୍କ ଦଳମାନଙ୍କର କାହାର ବି ଆନ୍ତରିକତା ନାହିଁ, ଏଇଟା ସ୍ପଷ୍ଟ ଭାବରେ ପଚାରିବାକୁ।
ମୁଁ ତ ସେ କଥା ଏକମତ ନୁହେଁ। ଚାଷୀ ଓ ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ବିଜୁ ଜନତା ଦଳ ଅହରହ ଚେଷ୍ଟା କରୁଛି ଏବଂ ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ଯେଉଁଠି ଯେ ସବୁ ପ୍ରକାର ଚାଷୀକୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି।
ବିରୋଧୀ କହୁଛନ୍ତି 200ରୁ ଅଧିକା ଚାଷୀ ଆତ୍ମହତ୍ୟା କରିଛନ୍ତି, ଏ ପ୍ରସଙ୍ଗ ଉଠେଇବ।
ବିରୋଧୀ କହିବେ, ବିରୋଧୀ ତା ନ କଲେ ଭୋଟ ପାଇବେ କେମିତି?
ଆଚ୍ଛା, ବିରୋଧୀ ଯାହା ଉଠାଉଛନ୍ତି ପ୍ରସଙ୍ଗ ଭୋଟ ପାଇଁ
ବିରୋଧୀ
ବିରୋଧୀ କହୁନାହିଁ, ପ୍ରେସ ମିଡିଆ କହୁଛନ୍ତି, ଲୋକ
ଉଠାଉଛନ୍ତି।
ପ୍ରେସ୍ ମିଡିଆ,
ସମସ୍ତେ କହୁଛନ୍ତି,
କହୁଛନ୍ତି, ବିରୋଧୀ କହୁନାହାନ୍ତି।
ଶୁଣନ୍ତୁ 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 ଶୁଣନ୍ତୁ, ପ୍ରେସ୍ ମିଡିଆ କଥା ମୁଁ କମେଣ୍ଟ କରିବାକୁ ଚାହୁଁନାହିଁ, କାରଣ ପ୍ରେସ୍ ମିଡିଆ କାର୍ଯ୍ୟକଳାପରେ ମୁଁ କମେଣ୍ଟ କରିବାକୁ ଚାହୁଁନି।
ଚାଷୀ କରୁଛନ୍ତି, ଲୋକ କହୁଛନ୍ତି ଚାଷୀ ଆତ୍ମହତ୍ୟା କରୁଛନ୍ତି, ସରକାର ମାନୁନାହାନ୍ତି, ଯଦ୍ୱାରା
ଆମେ ଆମ କଥା କହିବା।
ଆମେ କହୁନୁ, ଆମେ ତ ଗଣିକି କରୁ ରଖୁନୁ, ଲୋକ କହୁଛନ୍ତି।
ଯାହା ବି ତଥ୍ୟ ଆସେ ଦାସ, ଯାହା ବି ତଥ୍ୟ ଆସେ, ଯେତେବେଳେ ଜଣେ ଆତ୍ମହତ୍ୟା କରେ ଏବଂ ତାର ଯେତେବେଳେ ସୁଇସାଇଡାଲ ନୋଟ ସାମ୍ନାକୁ ଆସେ ଏବଂ ସେଥିରେ ଲେଖାଯାଏ ଯେ ପ୍ରତ୍ୟେକ ରାଜନୈତିକ ଦଳ ଆମର ସମସ୍ୟାକୁ ନେଇ ରାଜନୀତି କରନ୍ତି, କିନ୍ତୁ ଆମ ସମସ୍ୟା ଦୂର ହୁଏ ନାହିଁ, ସେଠି କଣ ବୁଝିବାକୁ ପଡିବ?
ନାଇଁ, ସେଟା ସୁଇସାଇଡାଲ ନୋଟ୍ ତ ମୁଁ ଜାଣିନି, ନୂଆ କରି ଆପଣ କହୁଛନ୍ତି କୌଣସି ଚାଷୀ ସୁଇସାଇଡାଲ ନୋଟ୍ ମୁଁ ଜାଣେ ନାହିଁ କ'ଣ ସୁଇସାଇଡାଲ ନୋଟ୍ ଅଛି, କ'ଣ ଯେଉଁ ସୁଇସାଇଡାଲ ନୋଟ୍ କ'ଣ କିଏ ଚାଷୀ ଲେଖିଛନ୍ତି ମୁଁ ଜାଣେ ନାହିଁ।
ବରଗଡ଼ରେ ଚାଷୀ ଏବେ ରିସେଣ୍ଟଲି କିଛି ଦିନ ତଳେ, ଗୋଟିଏ ସପ୍ତାହ ତଳେ ଆତ୍ମହତ୍ୟା କରିଛନ୍ତି। ଆଜ୍ଞା,
କିନ୍ତୁ ମୋ ମତରେ ଯେଉଁ ଚାଷୀ ଆତ୍ମହତ୍ୟା କଥା କୁହାଯାଉଛି ତାକୁ ତ ଆମେ ଗ୍ରହଣ କରୁନାହୁଁ, କାରଣ ତାଙ୍କ ନିଜ ସମସ୍ୟା ଅନ୍ୟାନ୍ୟ ସମସ୍ୟା ନେଇ ଆତ୍ମହତ୍ୟା କରୁଛନ୍ତି। କେବଳ ଆଜି ନୁହେଁ, ଯଦି ଆପଣ 1980 ମସିହାରୁ ଯଦି ସବୁ ରେକର୍ଡ ଦେଖି ଦେଖି ଆସିବେ,
ସେମାନେ ଅନ୍ୟ ସମସ୍ୟାକୁ ନେଇ ଆତ୍ମହତ୍ୟା କରୁଛନ୍ତି। ହଁ, ଶ୍ରୀଯୁକ୍ତ ଦାସ, ଚାଷୀମାନେ ଅନ୍ୟ ସମସ୍ୟାକୁ ନେଇ ଆତ୍ମହତ୍ୟା କରୁଛନ୍ତି।
ଚାଷୀମାନେ କ'ଣ ଶୁଣନ୍ତୁ, 80% ଲୋକ ନାଇଁ
ଆପଣ ଜାଣିଥିବେ ଏଇ ବର୍ଷ ମରୁଡ଼ି ହେଇଛି, ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ରାଇଟ୍,
ନଷ୍ଟ ହେବାରୁ ଚାଷୀମାନେ ଋଣ ସୁଝି ପାରୁନାହାନ୍ତି,
ଶୁଣନ୍ତୁ, କଥା କ'ଣ ହେଉଛି ଶୁଣି ସାରନ୍ତୁ, ଆପଣ
ଓକେ, ଫାଷ୍ଟ ମିନିଟ୍
ଯଦ୍ୱାରା ଆତ୍ମହତ୍ୟା କରୁଛନ୍ତି।
ଟିକେ ଅପେକ୍ଷା କରନ୍ତୁ।
ଶ୍ରୀଯୁକ୍ତ ମାଝୀ, ଗୋଟେ ମିନିଟ୍ ମତେ ଟାଇମ୍ ଦିଅନ୍ତୁ।
ସାରା ଗାଁରେ ଯେଉଁମାନେ ରହୁଛନ୍ତି ସମସ୍ତେ ଚାଷୀ, ସମସ୍ତ ଚାଷ ଅଛି, ଯେକୌଣସି ସମସ୍ୟା ଉପରେ ମଧ୍ୟ ତାଙ୍କର ଆତ୍ମହତ୍ୟା କରୁଛନ୍ତି, ତାକୁ ଚାଷୀ ଆତ୍ମହତ୍ୟା ବୋଲି ଆମେ ଧରିଦେଉଛେ।
ହୁଁ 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 ଓକେ, ହୁଁ
80% ଲୋକ। ଆପଣଙ୍କ କାହିଁକି ରାଜନୈତିକ ଦଳମାନେ ଚାଷୀ ପାଇଁ ଏତେ କାନ୍ଦୁଛନ୍ତି ବା କାହିଁକି ଏତେ ଆଟ୍ରାକ୍ସନ୍ ହେଉଛନ୍ତି? ରାଜନୈତିକ ଦଳ ସମସ୍ତ ଇଚ୍ଛା ରାଜନୀତି କରିବା ପାଇଁ। ମୁଁ ତେଣୁ ଚାଷୀମାନେ ହେଲେ larger community in the state.
80% ଓଡ଼ିଶାରେ ଚାଷୀ। Okay, Chitta Das, ମୁଁ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବି ଯେ ପ୍ରକୃତରେ ଚାଷୀ ଆତ୍ମହତ୍ୟା ଏଭଳି ଏକ ପ୍ରସଙ୍ଗ ଯାହାକୁ କେବଳ ରାଜନୀତି ସହିତ ଯୋଡ଼ାଯାଉଛି, କିନ୍ତୁ ସମସ୍ୟାକୁ ଦୂର କରିବା ଦିଗରେ କେହି ବି ଚିନ୍ତା କରୁନାହାନ୍ତି। ପ୍ରକୃତରେ ଏହା ଆଜିର ଦିନରେ ସତ କଥା କି? ଏହି ପ୍ରସଙ୍ଗ ଉପରେ ବିତର୍କ କରିବା ଛୋଟ ବ୍ରେକ୍ ପରେ।